ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ନୂଆ ଟ୍ୱିଷ୍ଟ। ସିବିଆଇକୁ ମିଳିଲା ବଡ ସୁରାକ। ଷ୍ଟେସନ ମାଷ୍ଟରଙ୍କ ସମେତ ତିନି ଅଧିକାରୀ ଗିରଫ। ବାହାନଗା ଟ୍ରେନ୍ ଦୁର୍ଘଟଣା ଭାରତୀୟ ରେଳବାଇର ଇତିହାସରେ ଏକ କଳଙ୍କିତ ଫର୍ଦ୍ଦ ଯୋଡ଼ି ଦେଇଛି, ଯେଉଁଥିପାଇଁ ରେଳ ବିଭାଗ ସିବିଆଇ ହାତରେ ଦେଇଛି ଦୁର୍ଘଟଣାର ଯାଞ୍ଚ ଭାର। ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଖୋଳତାଡ଼ ଜାରି ରଖିଛି ସିବିଆଇ। ଫରେନ୍ସିକ ଟିମ୍ ସହ ଦୁର୍ଘଟଣା ସ୍ଥଳକୁ ଯାଇ ମଧ୍ୟ ତନାଘନା କରିଥିଲା। ଏହା ସହ ଷ୍ଟେସନର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ଜଣେ ଅଧିକାରୀଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ ପରେ ବଡ଼ ପଦକ୍ଷେପ ନେଇଛି ସିବିଆଇ। ବାହାନଗା ଷ୍ଟେସନ ମାଷ୍ଟରଙ୍କ ସମେତ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏବଂ ଟେକ୍ନିସିଆନ ଏବେ ସିବିଆଇ ହେଫାଜତରେ ଅଛନ୍ତି। ସୂଚନା ଅନୁଯାୟୀ, ଜଣେ ଅଧିକାରୀଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯାଇଛି। ହେଲେ କଣ ତଥ୍ୟ ସଂଗ୍ରହ ହୋଇଛି, ସେ ନେଇ ସିବିଆଇ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଯାଞ୍ଚ କାର୍ଯ୍ୟ ଶେଷ ହେବା ପରେ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ କି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା କି ଇଣ୍ଟରଲକିଂ ସିଷ୍ଟମରେ ଗଡ଼ବଡ଼ି ହେତୁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। କିନ୍ତୁ କେହି ହସ୍ତକ୍ଷେପ ନ କଲେ ଇଣ୍ଟରଲକିଂ ସିଷ୍ଟମରେ ଏତେ ବଡ଼ ସମସ୍ୟା ହେବ ନାହିଁ। ତେଣୁ ଏହା ମନୁଷ୍ୟକୃତ ହୋଇପାରିଥାଏ ବୋଲି ରେଳ ବିଭାଗର ସନ୍ଦେହ ବଢ଼ିବା ପରେ ସିବିଆଇକୁ ତଦନ୍ତ ଭାର ଦେଇଥିଲା। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ତେବେ ଏହାକୁ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।